ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ବ୍ରାଇଟ୍ ଏକାଡେମୀକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସିନ୍ଧୁ ସଭ୍ଯତା ସମ୍ପର୍କରେ, ଯାହାକି ଆପଣମାନେ ହରପପା ସଭ୍ଯତା ବୋଲି ମଧ୍ୟ ଜାଣିଛନ୍ତି। ଏହି ହରପପା ସଭ୍ୟତାରେ ଅଧିବାସୀମାନଙ୍କର ଜୀବନ ଧାରଣ କିପରି ଥିଲା, ଏହି ହରପପା ସଭ୍ଯତା କେବେ ଆବିଷ୍କୃତ ହୋଇଥିଲା, ଏହାକୁ କିଏ ଆବିଷ୍କାର କରିଥିଲେ ଏବଂ ଏମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା, ଏମାନଙ୍କର ଜୀବିକା କ'ଣ ଥିଲା, ଏମାନଙ୍କର ପଶୁପାଳନ କିପରି ଥିଲା, ଏମାନଙ୍କର ମୁଖ୍ୟ ଶିଳ୍ପ କ'ଣ ଥିଲା ଏବଂ ଏମାନେ କିପରି ଭାବରେ ନିଜକୁ ସଚେତନ ଥିଲେ, ସେ ସମ୍ପର୍କରେ ଆମେ ଏଥି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଏବେ ଆସନ୍ତୁ ଜାଣିବା, ଭାରତର ସର୍ବପ୍ରାଚୀନ ସଭ୍ୟତା ବା ସିନ୍ଧୁ ସଭ୍ଯତା 1921 ମସିହାରେ ଆବିଷ୍କୃତ ହୋଇଥିଲା, ଯାହାକି ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଆବିଷ୍କୃତ କରିଥିଲା ବା ଆବିଷ୍କାର କରିଥିଲା, ଯାହାକୁ 1921 ମସିହାରେ ସାର୍ ଜନ୍ ମାର୍ଶାଲ, ଦୟାରାମ ସାହାଣୀ ଏବଂ ରାଖାଲ ଦାସ ବାନାର୍ଜୀ ଆବିଷ୍କାର କରିଥିଲେ। ମନେ ରଖନ୍ତୁ, ସିନ୍ଧୁ ସଭ୍ୟତାକୁ ତିନି ଜଣ ମହାନ ବ୍ୟକ୍ତି ଆବିଷ୍କୃତ କରିଥିଲେ ବା ପ୍ରତ୍ନତତ୍ତ୍ୱବିତ୍ ଆବିଷ୍କୃତ କରିଥିଲେ। ଏହି ପ୍ରତ୍ନତତ୍ତ୍ୱବିତ୍ କହିବା ପୂର୍ବରୁ ପ୍ରଥମେ କହି ରଖିବି ପ୍ରତ୍ନତତ୍ତ୍ୱ କ'ଣ। ମନେ ରଖନ୍ତୁ, ଭୂଖନନ ଫଳରେ କୌଣସି ଦ୍ରବ୍ୟର ବା ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ମନେ କରନ୍ତୁ, ମାଟି ଖୋଳି ଆମେ କୌଣସି ସେଥିରୁ ପାଇଥିବା କୌଣସି ଦ୍ରବ୍ୟ, ମୂର୍ତ୍ତି ହେଉ କିମ୍ବା କୌଣସି ମୁଦ୍ରା ହେଉ, ସେଥିରୁ ଆମେ ଅଧ୍ୟୟନ କଲେ ସେଗୁଡ଼ିକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କୁହାଯାଏ ଏବଂ ତା ସମ୍ପର୍କରେ ଯେଉଁମାନେ ଅଧ୍ୟୟନ କରନ୍ତି ସେମାନଙ୍କୁ ପ୍ରତ୍ନତତ୍ତ୍ୱବିତ୍ ବୋଲି କୁହାଯାଏ। ତ ଏଇ ପ୍ରତ୍ନତତ୍ତ୍ୱବିତ୍, ତିନି ଜଣ ପ୍ରତ୍ନତତ୍ତ୍ୱବିତ୍ ଯେଉଁମାନେ କି ସାର୍ ଜନ୍ ମାର୍ଶାଲ ସେ ସମୟରେ ଭାରତର ବଡ଼ଲାଟ ଥିଲେ ଏବଂ ସାର୍ ଦୟାରାମ ସାହାଣୀ ଏବଂ ସାର୍ ରାଖାଲ ଦାସ ବାନାର୍ଜୀ, ଯେଉଁମାନେ କି ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ ଥିଲେ, ସେଇମାନଙ୍କ ତତ୍ତ୍ୱାବଧାନରେ ହରପପା ସଭ୍ଯତା ବା ସିନ୍ଧୁ ସଭ୍ଯତା ଆବିଷ୍କୃତ ହୋଇଥିଲା। ଏହାକୁ ହରପପା ସଭ୍ଯତା କୁହାଯାଏ, କାରଣ ଏହି ସିନ୍ଧୁ ସଭ୍ୟତାର ପ୍ରଥମ ପ୍ରମାଣ ହରପ୍ପାରେ ହିଁ ମିଳିଥିଲା। ଆସନ୍ତୁ ଆମେ ଆଲୋଚନା କରିବା ହରପପା ସଭ୍ଯତା ବିଷୟରେ। ଏହି ହରପପା ସଭ୍ଯତା ବା ଭାରତର ସିନ୍ଧୁ ସଭ୍ୟତାର ପ୍ରଥମେ ଆବିଷ୍କୃତ ହୋଇଥିବା ଅଞ୍ଚଳ ଯାହା ହରପ୍ପା, ଯାହା 1921 ମସିହାରେ ସାର୍ ଦୟାରାମ ସାହାଣୀ ଆବିଷ୍କାର କରିଥିଲେ, ଯାହାର ଅର୍ଥ ହେଉଛି, ହରପ୍ପାର ଅର୍ଥ ହେଉଛି ପ୍ରଥମ ସଭ୍ୟତା ବା ପ୍ରଥମ ବସତି ଏବଂ ଯାହାକି ସେ ସମୟର ପଶ୍ଚିମ ପଞ୍ଜାବର ରାବି ନଦୀର ବାମ ପାର୍ଶ୍ୱରେ ଅବସ୍ଥିତ ମଣ୍ଟଗୋମାରୀ ଜିଲ୍ଲାରେ ଅବସ୍ଥିତ ଥିଲା। ମନେ ରଖନ୍ତୁ, ସେ ସମୟର ପଶ୍ଚିମ ପଞ୍ଜାବ ବା ବର୍ତ୍ତମାନର ପାକିସ୍ତାନରେ ଅବସ୍ଥିତ ଏହି ହରପ୍ପା, ଯାହାକୁ କି ସାର୍ ଦୟାରାମ ସାହାଣୀ 1921 ମସିହାରେ ଆବିଷ୍କାର କରିଥିଲେ। ଏବେ ଆସନ୍ତୁ ଜାଣିବା ମହେଞ୍ଜୋଦାରୋ ସମ୍ପର୍କରେ। ମହେଞ୍ଜୋଦାରୋ ଯାହାକି ସିନ୍ଧୁ ସଭ୍ୟତାର ଅନ୍ୟ ଏକ ଅଞ୍ଚଳ ଅଟେ, ଯାହାକୁ କି ସାର୍ ରାଖାଲ ଦାସ ବାନାର୍ଜୀ 1922 ମସିହାରେ ଆବିଷ୍କାର କରିଥିଲେ। ମନେ ରଖନ୍ତୁ, ମହେଞ୍ଜୋଦାରୋ ସାର୍ ରାଖାଲ ଦାସ ବାନାର୍ଜୀ ଆବିଷ୍କାର କରିଥିଲେ ଯେ 1922 ମସିହାରେ ସାର୍ ରାଖାଲ ଦାସ ବାନାର୍ଜୀ ଆବିଷ୍କାର କରିଥିଲେ। ଏହା ସେ ସମୟର ସିନ୍ଧୁ ନଦୀର ବାମ ପାର୍ଶ୍ୱରେ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ ଥିଲା। ସେ ସମୟରେ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ ଥିଲା ଏବଂ ଯାହାର ଅର୍ଥ ମୃତ ନଗରୀ, ମୃତ ସ୍ତୂପ ବା ମୃତ ପାହାଡ଼ ଅଟେ। ମନେ ରଖନ୍ତୁ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ, ମୃତ ସ୍ତୂପ ବା ମୃତ ପାହାଡ଼ ଅଟେ, ଯାହାକୁ କି ସାର୍ ରାଖାଲ ଦାସ ବାନାର୍ଜୀ 1922 ମସିହାରେ ଆବିଷ୍କାର କରିଥିଲେ। କହି ରଖିବି, ହରପ୍ପା ଏବଂ ମହେଞ୍ଜୋଦାରୋ ସେ ସମୟରେ ଅବିଭକ୍ତ ଭାରତରେ ଅବସ୍ଥିତ ଥିଲେ ମଧ୍ୟ ବର୍ତ୍ତମାନ ଦୁଇଟି ଯାକ ଅଞ୍ଚଳ ପାକିସ୍ତାନରେ ଅବସ୍ଥିତ ଅଟେ। ମନେ ରଖନ୍ତୁ, ବର୍ତ୍ତମାନ ଯାହାକି ସେ ସମୟର ହରପ୍ପା ଯାହାକି ପଶ୍ଚିମ ପଞ୍ଜାବରେ ଥିଲା ଏବଂ ମହେଞ୍ଜୋଦାରୋ ଯାହାକି ସିନ୍ଧୁ ପ୍ରଦେଶରେ ଥିଲା, ଦୁଇଟି ଯାକ ଅଞ୍ଚଳ ବର୍ତ୍ତମାନ ପାକିସ୍ତାନର ଅନ୍ତର୍ଭୁକ୍ତ ଅଟେ। ଏହା ଭାରତର ବିଭାଜନ ପରଠାରୁ ପାକିସ୍ତାନରେ ଅବସ୍ଥିତ ଅଛି, କାହିଁକିନା ଯେପରି ଆମେ ଜାଣିଛନ୍ତି, ପଶ୍ଚିମ ପଞ୍ଜାବ ଏବଂ ପୂର୍ବ ବଙ୍ଗ ଦୁଇଟି ଯାକ ପାକିସ୍ତାନର 1947 ମସିହାରେ ପାକିସ୍ତାନକୁ ଦିଆଯାଇଥିଲା ଏବଂ ପାକିସ୍ତାନରେ ସାମିଲ ହୋଇଥିଲେ। ସେଇଭଳି ପଶ୍ଚିମ ପଞ୍ଜାବଟି ଏବଂ ସିନ୍ଧୁ ପ୍ରଦେଶ ଦୁଇଟି ଯାକ ଅଞ୍ଚଳ ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ହରପପା ସଭ୍ୟତାର ବିସ୍ତୃତି ସମ୍ପର୍କରେ। ହରପପା ସଭ୍ଯତା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ତାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବିସ୍ତୃତି କିଭଳି ଥିଲା? ଦେଖନ୍ତୁ, ଯେଭଳି କି ଏଥିରେ ଦେଖାଯାଉଛି, ଯେଭଳି ଭାବରେ ଆମେ ଦେଖୁଛନ୍ତି, ପୂର୍ବରେ ଉତ୍ତରପ୍ରଦେଶର ଆଲମଗୀରପୁର ଠାରୁ, ମନେ ରଖନ୍ତୁ, ପୂର୍ବରେ ଉତ୍ତରପ୍ରଦେଶର ଆଲମଗୀରପୁର ଠାରୁ ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିବାଗ ପର୍ଯ୍ୟନ୍ତ ହରପପା ସଭ୍ଯତା ବିସ୍ତୃତି ଥିଲା ଏବଂ ଉତ୍ତରରେ ଜାମ୍ମୁର ମୁଣ୍ଡାଠାରୁ ଦକ୍ଷିଣରେ ଗୁଜୁରାଟର ନର୍ମଦା ନଦୀ କୂଳରେ ଅବସ୍ଥିତ ଥିବା ଭଗତରାव ପର୍ଯ୍ୟନ୍ତ ଅବସ୍ଥିତ ଥିଲା। ମନେ ରଖନ୍ତୁ, ପୂର୍ବରେ ଉତ୍ତରପ୍ରଦେଶର ଆଲମଗୀରପୁର ଠାରୁ ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିବାଗ ପର୍ଯ୍ୟନ୍ତ ଏବଂ ଉତ୍ତରରେ ଜାମ୍ମୁର ମୁଣ୍ଡାଠାରୁ ଦକ୍ଷିଣରେ ଭଗତରାବ ପର୍ଯ୍ୟନ୍ତ ଅବସ୍ଥିତ ଥିଲା। ଏହା ଥିଲା ତାର ବା ହରପପା ସଭ୍ୟତାର ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦକ୍ଷିଣ ବିସ୍ତୃତି। ଏବେ ଆମେ ଆଲୋଚନା କରିବା ହରପପା ସଭ୍ୟତାର ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ, ସେମାନଙ୍କର ନଗର ପରିକଳ୍ପନା ଏବଂ ସେମାନଙ୍କର ବାସଗୃହ, ସେମାନଙ୍କର ଜୀବିକା ଏବଂ ସେମାନଙ୍କର ମୁଖ୍ୟ ଶିଳ୍ପ, ଏସବୁ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ହରପପା ସଭ୍ୟତାର ନଗର ଗୁଡ଼ିକ ମୁଖ୍ୟତଃ Harappa civilization is the oldest civilization of India. ଯେପରିକି ଆମେ ଜାଣିଛନ୍ତି, ହରପପା ସଭ୍ୟତାର ନଗର ପରିକଳ୍ପନାରେ ଅତ୍ୟନ୍ତ ଉଚ୍ଚକୋଟୀର କାରୁକାର୍ଯ୍ୟ ଦେଖିବା ପାଇଁ ମଧ୍ୟ ମିଳିଥିଲା। ତ ଆସନ୍ତୁ ଜାଣିବା, ସେଇ ହରପପା ସଭ୍ୟତାରେ ନଗର ପରିକଳ୍ପନାକୁ ବା ନଗର ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ଭାଗ କରାଯାଉଥିଲା। ସେଗୁଡ଼ିକ ହେଉଛି, ପ୍ରଥମଟି ହେଉଛି ଉଚ୍ଚ ସ୍ଥାନର ଦୁର୍ଗ ଏବଂ ଦ୍ୱିତୀୟରେ ନିମ୍ନ ଜନବସତି ଅଞ୍ଚଳ। ମନେ ରଖନ୍ତୁ, ଉଚ୍ଚ ସ୍ଥାନର ଦୁର୍ଗ ଅଞ୍ଚଳ ଏବଂ ନିମ୍ନ ଜନବସତି ଅଞ୍ଚଳ। ଉଚ୍ଚ ସ୍ଥାନର ଦୁର୍ଗ ଅଞ୍ଚଳରେ ରାଜା ଏବଂ ବିଭିନ୍ନ ପଦାଧିକାରୀ ବା ଉଚ୍ଚପଦସ୍ଥ କର୍ମଚାରୀମାନେ ବାସ କରୁଥିଲେ ଏବଂ ନିମ୍ନ ସ୍ଥାନରେ ସାଧାରଣ ଜନତା ବା ସାଧାରଣ ଲୋକମାନେ ବାସ କରୁଥିଲେ। ଏବେ ଆସନ୍ତୁ ସେ ସମ୍ପର୍କରେ କିଛି ଅଧିକ ତଥ୍ୟ ଜାଣିବା। ଉଭୟ ଦୁର୍ଗ ଅଞ୍ଚଳ ଏବଂ ନିମ୍ନ ଜନବସତି ଅଞ୍ଚଳ ଚତୁଃପାର୍ଶ୍ୱରେ ବାହ୍ୟ ଶତ୍ରୁ ଏବଂ ପଶୁ ଜନ୍ତୁଙ୍କ ଆକ୍ରମଣ ରକ୍ଷା କରିବା ପାଇଁ ତାର ଚତୁଃପାର୍ଶ୍ୱରେ ପ୍ରାଚୀର ନିର୍ମାଣ କରାଯାଇଥିଲା, ଯେ ସୁଉଚ୍ଚ ଉଚ୍ଚ ଉଚ୍ଚ ପ୍ରାଚୀରମାନ ନିର୍ମାଣ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ସେମାନଙ୍କର ବାସଗୃହ ସମ୍ପର୍କରେ। ହରପପା ସଭ୍ୟତାର ଅଧିବାସୀମାନେ ସେମାନଙ୍କର ବାସଗୃହକୁ ପୋଡ଼ା ଇଟାରେ ନିର୍ମାଣ କରୁଥିଲେ ଏବଂ ଏଇ ଯେଉଁ ପୋଡ଼ା ଇଟାର ସଭ୍ୟତା ସେହି ସମୟରୁ ହିଁ ପ୍ରଚଳିତ ଅଛି ବୋଲି କୁହାଯାଏ, ଯାହାର ସେଇ ଇଟାର ଅନୁପାତ ଯାହାକି ଥିଲା 4:2:1। ସେ ପୋଡ଼ା ଇଟାର ଅନୁପାତ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଯଥାକ୍ରମେ 4:2:1 ଥିଲା। ଏବଂ ସେମାନଙ୍କର ଏବେ ଆସନ୍ତୁ ଜାଣିବା ରାସ୍ତା ସମ୍ପର୍କରେ। ହରପପା ସଭ୍ୟତାର ଅଧିବାସୀମାନଙ୍କର କଳା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ସେମାନଙ୍କର ସେ ସମୟର ରାସ୍ତା ଏବଂ ସେମାନେ ରାସ୍ତା ଗୁଡ଼ିକ ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣକୁ ସମକୋଣରେ ଛେଦ କରୁଥିଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ସେମାନେ ଜଳ ନିଷ୍କାସନ ନିମିତ୍ତ ନାଳମାନ ନିର୍ମାଣ କରିଥିଲେ ଏବଂ ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ସେ କେବଳ ରାସ୍ତାର ଉଭୟ ପାର୍ଶ୍ୱରେ ନାଳ ଏବଂ ବୃକ୍ଷଲତା ଥିଲା ତା ନୁହେଁ, ରାସ୍ତା ଗୁଡ଼ିକ ରାତ୍ରି ସମୟରେ ଆଲୋକିତ କରିବା ପାଇଁ ବତି ଖୁଣ୍ଟର ବ୍ୟବସ୍ଥା ମଧ୍ୟ ସେ ସମୟରେ ଥିଲା। ବର୍ତ୍ତମାନର ଡ୍ରେନେଜ୍ ସିଷ୍ଟମ୍ ଏବଂ ସେ ବର୍ତ୍ତମାନର ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଯାହାକି ସେ ସମୟର ହରପପା ସଭ୍ୟତାରୁ ଆଣିଥିବାର ଅନୁମାନ କରାଯାଏ, ଯାହାକି ସେ ସମୟରେ ମଧ୍ୟ ହରପପା ସଭ୍ୟତାର ଅଧିବାସୀମାନେ ଏ ସମ୍ପର୍କରେ ସଚେତନ ଥିଲେ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଥାଏ। ଏବେ ଆସନ୍ତୁ ଜାଣିବା ହରପପା ସଭ୍ୟତାର ଏକ ପ୍ରମୁଖ ଆକର୍ଷଣ କୁହାଯାଉଥିବା, ହରପପା ସଭ୍ୟତାର ଏକ ପ୍ରମୁଖ ଆକର୍ଷଣ କୁହାଯାଉଥିବା ବୃହତ୍ ସ୍ନାନାଗାର ବା ଦ ଗ୍ରେଟ୍ ବାଥ୍ ବିଷୟରେ ଜାଣିବା ଆମେ। ତ ସେଇ ବୃହତ୍ ହରପପା ସଭ୍ୟତାର ବୃହତ୍ ସ୍ନାନାଗାର ଯାହାକି ମହେଞ୍ଜୋଦାରୋରେ ଆବିଷ୍କୃତ ହୋଇଥିଲା ଏବଂ ସେଇ ମହେଞ୍ଜୋଦାରୋରେ ଆବିଷ୍କୃତ ହୋଇଥିବା ବୃହତ୍ ସ୍ନାନାଗାରର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ ଦୈର୍ଘ୍ୟ 12 ମିଟର ଏବଂ ପ୍ରସ୍ଥ 7 ମିଟର ଏବଂ ଯାହାର ଗଭୀରତା ଯାହାକି 3 ମିଟର ଥିଲା। ଏବଂ ଯେଉଁ ଗୃହ ମଧ୍ୟରେ ଏହି ବୃହତ୍ ସ୍ନାନାଗାରଟି ଆବିଷ୍କୃତ ଥିଲା, ସେ ଗୃହର ଦୈର୍ଘ୍ୟ ଯଥାକ୍ରମେ 55 ମିଟର ଏବଂ ପ୍ରସ୍ଥ 33 ମିଟର ଥିଲା। ଏବଂ ଏହି ଗୃହକୁ ବା ଏହି ସ୍ନାନାଗାରକୁ ଲାଗି ଏକ ପ୍ରଶସ୍ତ ବାରଣ୍ଡାମାନ ରହିଥିଲା, ଯାହାକି ଯେଉଁଥିରୁ ଅନୁମାନ କରାଯାଏ ଯେ ଏହା ଉଚ୍ଚ ପଦାଧିକାରୀମାନଙ୍କ ନିମିତ୍ତ ମନୋରଞ୍ଜନ ନିମିତ୍ତ କିମ୍ବା ବିଭିନ୍ନ ବ୍ରତ ଏବଂ ବେଦାଦି କର୍ମ ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଜଣାଯାଏ, ଯାହାକୁ କି ପୁରୋହିତ ଶ୍ରେଣୀର ଲୋକମାନେ ମଧ୍ୟ ବ୍ୟବହାର କରୁଥିଲେ। ଆବିଷ୍କୃତ ହୋଇଥିଲା। ବୃହତ୍ ଶସ୍ୟାଗାର ବୃହତ୍ ସ୍ନାନାଗାର ପରି ହରପପା ସଭ୍ୟତାର ଏକ ପ୍ରମୁଖ ଆକର୍ଷଣ ଥିଲା, ଯାହାକୁ କି ହରପ୍ପାର ଦୁର୍ଗ ଅଞ୍ଚଳରେ ଆବିଷ୍କାର କରାଯାଇଥିଲା, ଯାହା ସେ ସମୟର ହରପପା ଅଧିବାସୀମାନଙ୍କର ଦୁର୍ଭିକ୍ଷ ଏବଂ ମରୁଡ଼ି ସମୟରେ ସଚେତନତା ବିଷୟରେ ସୂଚନା ଦିଏ। ହରପପା ସଭ୍ୟତାର ଅଧିବାସୀମାନେ ସେ ସମୟରେ ଦୁର୍ଭିକ୍ଷ ଏବଂ ମରୁଡ଼ି ପାଇଁ ମଧ୍ୟ ସଚେତନ ଥିଲେ, କାରଣ ସେମାନେ ଏହି ବୃହତ୍ ଶସ୍ୟାଗାରରେ ସେମାନଙ୍କର ଶସ୍ୟଗୁଡ଼ିକୁ ଭବିଷ୍ୟତ ପାଇଁ ସୁରକ୍ଷିତ କରି ରଖୁଥିଲେ। ସେହି ଶସ୍ୟାଗାରରେ ଥିବା ଚଟାଣର ଦୈର୍ଘ୍ୟ ଯଥାକ୍ରମେ 16 ମିଟର ଏବଂ ପ୍ରସ୍ଥ 6 ମିଟର ଥିଲା। ଏହି ଶସ୍ୟାଗାରରେ କୁହାଯାଏ, ଏହି ବୃହତ୍ ଶସ୍ୟାଗାରରେ 6ଟି ବୃହତ୍ ଶସ୍ୟାଗାର ହରପ୍ପାରେ ଆବିଷ୍କୃତ ହୋଇଥିଲା। ହରପପା ସଭ୍ୟତାର ବୃହତ୍ ଶସ୍ୟାଗାର ପରେ ଏବେ ଆସନ୍ତୁ ଜାଣିବା ହରପପା ସଭ୍ୟତାର ଚୁଲି ସମ୍ପର୍କରେ। ହରପପା ସଭ୍ୟତାର ଅଧିବାସୀମାନେ ସାଧାରଣତଃ ଯୌଥ ପରିବାରରେ ପ୍ରଚଳିତ ଥିଲା। ହରପପା ଅଧିବାସୀମାନେ ଯୌଥ ପରିବାରରେ ଜୀବନଯାପନ କରୁଥିଲେ ବୋଲି କୁହାଯାଏ, ଯାହାକି ହରପପା ସଭ୍ୟତାର ରାଜସ୍ଥାନର କାଲିବାଙ୍ଗାନରୁ ମିଳୁଥିବା ଏକା ସାଙ୍ଗରେ ଅନେକ ଗୁଡ଼ିଏ ଚୁଲିର ଆବିଷ୍କାର ଏହାର ପ୍ରମାଣ ଦିଏ। ରାଜସ୍ଥାନର କାଲିବଙ୍ଗନରୁ ମିଳିଥିବା ଏକା ସାଙ୍ଗରେ 7 ଗୋଟି ଚୁଲି ବା ଏକା ସାଙ୍ଗରେ ଅନେକ ଗୁଡ଼ିଏ ଚୁଲିରୁ ଏହା ପ୍ରମାଣିତ ହୁଏ ବା ଏହା ସୂଚନା ମିଳେ ଯେ ହରପପା ସଭ୍ୟତାର ଅଧିବାସୀମାନେ ଯୌଥ ପରିବାରରେ ବା ଜୀବନଯାପନ କରୁଥିଲେ ବୋଲି। ମନେ ରଖନ୍ତୁ, ରାଜସ୍ଥାନର କାଲିବଙ୍ଗାନରୁ ହରପପା ସଭ୍ୟତାର ଅନେକ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଥିଲା। ଏବେ ଆସନ୍ତୁ ଜାଣିବା ହରପପା ସଭ୍ୟତାର ଜୀବିକା ବିଷୟରେ। ହରପପା ସଭ୍ୟତାର ଅଧିବାସୀମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ସେମାନେ ସାଧାରଣ ଭାବରେ ଗହମ, ବାର୍ଲି ଏବଂ ଯଅ ଇତ୍ୟାଦି ଚାଷ କରୁଥିଲେ, ଯାହାକୁ କି ତମ୍ବା ଏବଂ କାଠର ଲଙ୍ଗଳ ସାହାଯ୍ୟରେ ଭୂମିକୁ କର୍ଷଣ କରି ବା ଚାଷ କରୁଥିଲେ। ସେ ସମୟରେ ସେମାନେ ଏଇ ଯଅ ଏବଂ ବାର୍ଲି ବା ଗହମରୁ ପ୍ରସ୍ତୁତ ଅଟାରୁ ପିଠା ପ୍ରସ୍ତୁତ କରି ସେମାନେ ଖାଦ୍ୟ ରୂପେ ସେଗୁଡ଼ିକୁ ବ୍ୟବହାର କରୁଥିଲେ। ସେମାନେ ହରପ୍ପାର ଅଧିବାସୀମାନେ ପଶୁପାଳନ ମଧ୍ୟ କରୁଥିଲେ। ସେମାନେ ଗାଈ, ମଇଁଷି, ମେଣ୍ଢା ଏବଂ ଇତ୍ୟାଦି ପଶୁ ମଧ୍ୟ ଗୃହପାଳିତ ପଶୁ ହିସାବରେ ପାଳନ କରୁଥିଲେ। ମନେ ରଖନ୍ତୁ, ସେମାନେ କୁକୁର ଏବଂ ଘୋଡ଼ା ଭଳି ପଶୁର ବ୍ୟବହାର ଜାଣିନଥିଲେ। ମନେ ରଖନ୍ତୁ, ଘୋଡ଼ା ଏବଂ କୁକୁର ଭଳି ପଶୁର ବ୍ୟବହାର ସେମାନେ ଜାଣିନଥିଲେ। ଯଦିଓ ସେ ସମୟରେ ପଶୁପାଳନକୁ ସେମାନେ ଗୁରୁତ୍ୱ ଦେଇଥିଲେ ବା ପଶୁପାଳନକୁ ଏକ ଜୀବିକା ଭାବରେ ଗ୍ରହଣ କରିଥିଲେ, ତଥାପି ସେମାନେ ଘୋଡ଼ା ଏବଂ କୁକୁରର ବ୍ୟବହାର ଜାଣିନଥିଲେ। ଏବେ ଆସନ୍ତୁ ଆଲୋଚନା କରିବା ହରପପା ସଭ୍ୟତାର ଶିଳ୍ପ ସମ୍ପର୍କରେ। ଏହି ହରପପା ସଭ୍ୟତାରେ ଅନେକ ପ୍ରକାର ଶିଳ୍ପ ପ୍ରଚଳିତ ଥିଲା, ଯେପରିକି ବୟନ ଶିଳ୍ପ ସେ ସମୟରେ ପ୍ରଚଳିତ ଥିଲା ଏବଂ ବିଭିନ୍ନ ପ୍ରକାର ଧାତବ ଶିଳ୍ପ ମଧ୍ୟ ସେ ସମୟରେ ପ୍ରଚଳିତ ଥିଲା। ଯଦି କୁହାଯାଏ ଯେ ସେ ହରପପା ସଭ୍ୟତାର ଅଧିବାସୀମାନେ ବ୍ରୋଞ୍ଜ ଯୁଗର ଅଧିବାସୀ ଥିଲେ, ଅର୍ଥାତ୍ ସେ ସମୟରେ ସେମାନେ ବ୍ରୋଞ୍ଜରେ ବା ବ୍ରୋଞ୍ଜ, ମନେ ରଖନ୍ତୁ ଧାତୁ, ଯେପରିକି ଆପଣମାନେ ଜାଣିଥିବେ, ଯାହାକି ବା ମଣିଷମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ପ୍ରଥମ ଧାତୁ ହିସାବରେ ବା କପର ହେଉଛି ମଣିଷମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ପ୍ରଥମ ଧାତୁ। ଏବଂ ସେଇଭଳି ଭାବରେ ଏଇମାନେ ବା ହରପପା ସଭ୍ୟତାର ଅଧିବାସୀମାନେ ବ୍ରୋଞ୍ଜରେ ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କରିଥିଲେ, ନର୍ତ୍ତକୀଙ୍କ ମୂର୍ତ୍ତି, ଭଗବାନଙ୍କ ମୂର୍ତ୍ତି ଏବଂ ଯେପରିକି ସେମାନେ ବିଶ୍ୱାସ କରୁଥିଲେ ବିଭିନ୍ନ ପଶୁପକ୍ଷୀଙ୍କ ମୂର୍ତ୍ତି ମଧ୍ୟ ସେମାନେ ନିର୍ମାଣ କରୁଥିଲେ। ମନେ ରଖନ୍ତୁ, ସେମାନେ ଅଧିକାଂଶ ମୂର୍ତ୍ତି ଏବଂ ଅଳଙ୍କାର ବ୍ରୋଞ୍ଜରେ ନିର୍ମାଣ କରୁଥିଲେ। ଏବଂ ମନେ ରଖନ୍ତୁ, ସେମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ। ହରପପା ସଭ୍ୟତାର ଅଧିବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। ମନେ ରଖନ୍ତୁ, ଧାତୁ କହିଲେ ଲୁହାର ବ୍ୟବହାର ସେମାନେ ଜାଣିନଥିଲେ। ସେମାନଙ୍କର ବୟନ ଶିଳ୍ପ ଏବଂ ଧାତବ ଶିଳ୍ପ ମଧ୍ୟରୁ ମୁଖ୍ୟ ଶିଳ୍ପ ଥିଲା ମୃତ୍ପାତ୍ର, ଯାହାକୁ କି ଟେରାକୋଟା ବୋଲି କୁହାଯାଏ। ସେଇ ଟେରାକୋଟା ବା ମୃତ୍ପାତ୍ର ସେମାନଙ୍କର ମୁଖ୍ୟ ବା ପ୍ରଧାନ ଶିଳ୍ପ ଥିଲା, ଯାହାର କି ପୁରାତନ ମୃତ୍ପାତ୍ରର ଉଦାହରଣ ହରପ୍ପାଠାରୁ ଦେଖିବାକୁ ମିଳିଥିଲା ବା ମହେଞ୍ଜୋଦାରୋରେ ଦେଖିବାକୁ ମିଳିଥିଲା ଏବଂ ଆଧୁନିକ ମୃତ୍ପାତ୍ରର ଜ୍ୱଳନ୍ତ ଉଦାହରଣ ଗୁଜୁରାଟର ଲୋଥାଲଠାରେ ଦେଖିବାକୁ ମିଳିଥିଲା। ହରପପା ଅଧିବାସୀମାନେ କେବଳ ଏତିକିରେ ସୀମିତ ନଥିଲେ, ସେମାନେ ବହିର୍ଦେଶ ସହିତ ମଧ୍ୟ ବାଣିଜ୍ୟ କାରବାର ସମ୍ପର୍କ ସ୍ଥାପନ କରିଥିଲେ, ଯାହାର କି ପ୍ରମାଣ ଗୁଜୁରାଟର ଲୋଥାଲରୁ ମିଳିଥିବା ପୋତାଶ୍ରୟ ବା ବନ୍ଦରରୁ ସ୍ପଷ୍ଟ ଅନୁମାନ କରିହୁଏ ବା ସୂଚନା ମିଳିଥାଏ। ମନେ ରଖନ୍ତୁ, ସେଇ ହରପପା ସଭ୍ୟତାର ଅଧିବାସୀମାନେ ଏକ ପ୍ରକାର ସ୍ୱତନ୍ତ୍ର ଲିପି ପ୍ରଚଳିତ କରିଥିଲେ ବା ଯେଉଁ ଲିପିକୁ କୀଳକ ଲିପି ବୋଲି କୁହାଯାଏ। ମନେ ରଖନ୍ତୁ, ହରପପା ସଭ୍ୟତାର ଲିପିକୁ କୀଳକ ଲିପି ବୋଲି କୁହାଯାଏ, କୀଳକ ଲିପି ବୋଲି କୁହାଯାଏ, ଯାହାକୁ ବୋଷ୍ଟ୍ରୋଫେଡନ୍ ସ୍କ୍ରିପ୍ଟ ବୋଲି ମଧ୍ୟ କୁହାଯାଏ। ଏହି ହରପପା ସଭ୍ୟତାର ସ୍କ୍ରିପ୍ଟକୁ ବୋଷ୍ଟ୍ରୋଫେଡନ୍ ସ୍କ୍ରିପ୍ଟ ବୋଲି ମଧ୍ୟ କୁହାଯାଏ। ଏବେ ଆସନ୍ତୁ ଜାଣିବା ସେମାନଙ୍କର ଧର୍ମ ବିଷୟରେ। ହରପପା ସଭ୍ୟତାର ଅଧିବାସୀମାନେ ସାଧାରଣତଃ ଧର୍ମ ଉପରେ ବିଶ୍ୱାସ କରୁଥିଲେ। ସେମାନେ ବୃକ୍ଷ ଉପାସନା ମଧ୍ୟ କରୁଥିଲେ। ବୃକ୍ଷ ଉପାସନା କହିଲେ ସେମାନେ ସାଧାରଣ ଭାବରେ ବର ଏବଂ ଲିମ୍ବ ଗଛକୁ ପୂଜା କରୁଥିଲେ। ମନେ ରଖନ୍ତୁ, ବୃକ୍ଷ ଉପାସନା କହିଲେ ସେମାନେ ବର ଏବଂ ଲିମ୍ବ ଗଛକୁ ପୂଜା କରୁଥିଲେ। ଈଶ୍ୱରଙ୍କ ହିସାବରେ ସେମାନଙ୍କ ଈଶ୍ୱର ଉପରେ ବିଶ୍ୱାସ ଥିଲା ଏବଂ ସେମାନେ ଶିବ ବା ପଶୁପତିଙ୍କୁ ସାକ୍ଷାତ ରୂପରେ ପୂଜା କରୁଥିଲେ। ମନେ ରଖନ୍ତୁ, ସେମାନେ ଶିବ ବା ପଶୁପତିଙ୍କର ଉପାସନା କରୁଥିଲେ, ବୃକ୍ଷ ଉପାସନା ମଧ୍ୟ କରୁଥିଲେ ଏବଂ ପଶୁ ହିସାବରେ ସେମାନେ ଏକ କୁବ୍ଜଯୁକ୍ତ ଷଣ୍ଢକୁ ମଧ୍ୟ ପୂଜା କରୁଥିଲେ। ମନେ ରଖନ୍ତୁ, କୁବ୍ଜଯୁକ୍ତ ଷଣ୍ଢ, ପଶୁପତିଙ୍କର ଉପାସନା ଏବଂ ବୃକ୍ଷ ହିସାବରେ ଲିମ୍ବ ଏବଂ ବରଗଛର ପୂଜା କରୁଥିଲେ। କେବଳ ସେତିକି ନୁହେଁ, ସେମାନେ ସୂର୍ଯ୍ୟ ପୂଜା ମଧ୍ୟ କରୁଥିଲେ, ଯାହାର କି ପ୍ରମାଣ ସେ ସମୟରୁ ଆବିଷ୍କୃତ ହୋଇଥିବା ସ୍ୱସ୍ତିକ ଚିହ୍ନରୁ ସ୍ପଷ୍ଟ ଅନୁମାନ କରିହୁଏ। ହରପପା ସଭ୍ୟତା ସମ୍ପର୍କରେ ଆପଣମାନଙ୍କୁ କିଛି ତଥ୍ୟ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।